ସତରେ କ'ଣ ସମୁଦ୍ର ଭିତରେ ରହିଛି ଏକ ରହସ୍ୟମୟ ଦୁନିଆ, ଯେଉଁଠି ରହୁଛନ୍ତି ମତ୍ସ୍ୟକନ୍ୟା, ଯେଉଁମାନଙ୍କୁ ଆମେ ଜଳପରି କହୁଛୁ, ମରମେଡ୍ କହୁଛୁ? ସତରେ କ'ଣ ମତ୍ସ୍ୟକନ୍ୟା ଅଛନ୍ତି? ସତରେ କ'ଣ ମତ୍ସ୍ୟକନ୍ୟାର ଅସ୍ତିତ୍ବ ସତ? ଯଦି ନା, ତେବେ ନୌଯାତ୍ରା ବେଳେ କାହାକୁ ଦେଖିଥିଲେ କଲମ୍ବସ୍? ରାମାୟଣ ମହାଭାରତରେ କାହାର କାହାଣୀ ଉଲ୍ଲେଖ ରହିଛି?
ଏ ତ ସିନେମାର ଦୃଶ୍ୟ। ସମୁଦ୍ର ତଳେ ଥିବା ଆଉ ସମୁଦ୍ର ରାକ୍ଷସ କୁହାଯାଉଥିବା ସାର୍କ ସହ ମତ୍ସ୍ୟକନ୍ୟାର ଯୁଦ୍ଧ। ଯେଉଁ କାହାଣୀର ପୃଷ୍ଠଭୂମିରେ ମତ୍ସ୍ୟକନ୍ୟା ହିଁ ରହିଛି। ତାହେଲେ ମତ୍ସ୍ୟକନ୍ୟାର ଅସ୍ତିତ୍ୱକୁ ନେଇ ମଣିଷ ମୁଣ୍ଡକୁ ଏମିତି ଏକ ଭାବନା, ଏମିତି ଏକ ଖିଆଲ ଆସିଲା କେମିତି? ଭୂତ, ଡାଆଣୀ, ଏଲିୟନ ଭଳି ମତ୍ସ୍ୟକନ୍ୟାକୁ ନେଇ ଏତେ କଳ୍ପନା କାହିଁକି? ଏହା ବି ଏକ ଅସମାହିତ ସୱାଲ ଆଉ ଜବାବ। ମତ୍ସ୍ୟକନ୍ୟା, ଯାହାକୁ ହିନ୍ଦୀରେ ଜଲପରୀ କହୁଛନ୍ତି ଆଉ ଇଂରାଜୀରେ ମରମେଡ୍। ଏମାନେ ସମୁଦ୍ର ତଳ ପାଣିରେ ଏକ ରହସ୍ୟ, ରୋମାଞ୍ଚକର ଦୁନିଆରେ ଜୀଇଛନ୍ତି ବୋଲି ଆମେ କଳ୍ପନାରେ ଭାବି ଆସୁଛୁ। ଯାହାର ଦେହର ଉପର ଭାଗ ମଣିଷ ଭଳି ଏବଂ ମାଛ ଭଳି ଶରୀରର ନିମ୍ନ ଭାଗ। ଅନେକ ଦେଶର ସଂସ୍କୃତି ଓ ଲୋକକଥାରେ ମତ୍ସ୍ୟକନ୍ୟାର ଉଲ୍ଲେଖ ରହିଛି। ମତ୍ସ୍ୟକନ୍ୟାକୁ ନେଇ ସମୁଦ୍ରରେ ଉଠୁଥିବା ଝଡ଼, ବାତ୍ୟା, ତୋଫାନ, ସମୁଦ୍ର ଜାହାଜ ଡୁବିବା ଘଟଣା ସହ ଯୋଡ଼ାଯାଇଛି। ଏକଥା ବି କୁହାଯାଇଛି କି ଏହି ମତ୍ସ୍ୟକନ୍ୟାମାନେ କାଳେ ଖୁବ୍ ଦୟାଳୁ, ଉପକାରୀ। ଏମାନେ କେବେ କେବେ ଭଲ ମଣିଷକୁ ବରଦାନ କରନ୍ତି, ଆଉ କେବେ କେବେ ମଣିଷର ପ୍ରେମରେ ମଧ୍ୟ ପଡ଼ିଯାଆନ୍ତି। ତେବେ ବିଦେଶ ଛାଡ଼ି ଯଦି ଦେଶ ଭିତରର କଥା କହିବା, ତେବେ ମତ୍ସ୍ୟକନ୍ୟାକୁ ନେଇ ପ୍ରଥମ ଦାବି ବିଶାଖାପାଟନମରୁ ଆସିଥିଲା। ଗୁଜୁରାଟ ସମୁଦ୍ର କୂଳରେ ମଧ୍ୟ ଏଭଳି ଏକ ମତ୍ସ୍ୟକନ୍ୟା ମିଳିବା ନେଇ ହୋହାଲ୍ଲା ଆରମ୍ଭ ହୋଇଯାଇଥିଲା। କିନ୍ତୁ ବାସ୍ତବରେ ଏହା ମତ୍ସ୍ୟକନ୍ୟା ନଥିଲା, ବରଂ ଏହାକୁ ପାଇରେଟ୍ସ ଅଫ୍ the Caribbean ଫିଲ୍ମରେ ପ୍ରୋପ୍ ଭାବରେ ବ୍ୟବହାର କରାଯାଇଥିଲା, ଯାହାକୁ Pirates of the Caribbean on Stranger Tides ପାଇଁ ପ୍ରସ୍ତୁତ କରିଥିଲେ ପ୍ରସିଦ୍ଧ ଶିଳ୍ପୀ ଜୋଏଲ ହାର୍ଲୋ। ଏହାପରେ ବି ମତ୍ସ୍ୟକନ୍ୟାକୁ ନେଇ ଲୋକଙ୍କ ଆଗ୍ରହ, ଉତ୍କଣ୍ଠା, ଉଦ୍ବେଗ କମିନାହିଁ। ବିଦେଶୀ ଲୋକକଥାରେ ତ ମତ୍ସ୍ୟକନ୍ୟାକୁ ନେଇ ଢେର କିମ୍ବଦନ୍ତୀ ରହିଛି। ବିଦେଶରେ ଏହା ଏକ ଗବେଷଣାର ବିଷୟବସ୍ତୁ ମଧ୍ୟ ପାଲଟିଯାଇଛି। ଆଉ ଏଠି ଭାରତୀୟ ଦନ୍ତକଥାରେ ମଧ୍ୟ ମତ୍ସ୍ୟକନ୍ୟାର ଉଲ୍ଲେଖ ରହିଛି। ରାମାୟଣ ଓ ମହାଭାରତର ଥାଇ ଏବଂ କାମ୍ବୋଡିଆନ ସଂସ୍କରଣରେ ରାମଙ୍କ ସେତୁବନ୍ଧ ସହ ମତ୍ସ୍ୟକନ୍ୟାର ସମ୍ପର୍କ ରହିଛି। ଲଙ୍କାଧିପତି ରାବଣର ଝିଅଟିଏ ଥିଲା ମତ୍ସ୍ୟକନ୍ୟା, ଯାହାର ନାଁ ସ୍ୱର୍ଣ୍ଣମଚ୍ଛା। ପ୍ରଭୁ ରାମଙ୍କ ପାଇଁ ଯେତେବେଳେ ହନୁମାନଙ୍କ ନେତୃତ୍ୱରେ ସେତୁବନ୍ଧର ନିର୍ମାଣ ଚାଲିଥିଲା, ସେତେବେଳେ ଏହି ସ୍ୱର୍ଣ୍ଣମଚ୍ଛା ସେତୁର ନିର୍ମାଣରେ ବାଧା ଦେବାକୁ ଚେଷ୍ଟା କରିଥିଲା ଏବଂ ସେତୁ ପାଇଁ ବ୍ୟବହୃତ ପଥରକୁ ଲୁଚେଇ ଦେଉଥିଲା ସ୍ୱର୍ଣ୍ଣମଚ୍ଛା। ମହାଭାରତରେ ମଧ୍ୟ ମତ୍ସ୍ୟକନ୍ୟା କଥା ରହିଛି। ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ପତ୍ନୀ ଉଲୁପିଙ୍କୁ ମତ୍ସ୍ୟକନ୍ୟା ଭାବେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁଙ୍କ ଦଶାବତାର ସହ ମଧ୍ୟ ମତ୍ସ୍ୟର ସଂଯୋଗ ରହିଛି। ନୂଆ ସୃଷ୍ଟି ପାଇଁ ବିଷ୍ଣୁଙ୍କର ଏହି ମତ୍ସ୍ୟ ଅବତାରକୁ ମତ୍ସ୍ୟକନ୍ୟା ସହ ଯୋଡ଼ିବାକୁ ସେମାନେ ଚେଷ୍ଟା କରିଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ଯେ ମତ୍ସ୍ୟକନ୍ୟା ଅଛନ୍ତି। ଭାରତର ଭୂଖଣ୍ଡ ସନ୍ଧାନରେ ବାହାରି ଆମେରିକାକୁ ଆବିଷ୍କାର କରିଥିବା କ୍ରିଷ୍ଟୋଫର କଲମ୍ବସ୍ ମତ୍ସ୍ୟକନ୍ୟା ଦେଖିବା ନେଇ ଦାବି ରଖିଥିଲେ। ଆଉ ସମୁଦ୍ର ଭିତରେ ସେ କାଳେ ସେତେବେଳେ ଏହି ମତ୍ସ୍ୟକନ୍ୟା ଦେଖିଥିଲେ, ଯେତେବେଳେ ପିଣ୍ଟା, ନିନା ଏବଂ ସାଣ୍ଟା ମାରିଆ ନାମକ ତିନୋଟି ଜାହାଜ ସହ ନିଜ ଟିମ୍ ନେଇ ଜଳଯାତ୍ରାରେ ବାହାରିଥିଲେ କ୍ରିଷ୍ଟୋଫର କଲମ୍ବସ୍। ଆଉ ଏବେ ତ ଏତିକି ହିଁ କୁହାଯାଇପାରେ କି ମତ୍ସ୍ୟକନ୍ୟାକୁ କେହି କେବେ ଦେଖିନାହାନ୍ତି। ଯେଉଁମାନେ ବି ଦେଖିଛନ୍ତି ବୋଲି ଦାବି କରୁଛନ୍ତି, ଠୋସ୍ ପ୍ରମାଣ ଦେଖାଇ ପାରି ନାହାନ୍ତି। ତେଣୁ ଅନେକ ଏହାକୁ ନିହାତି କଳ୍ପନା, ଅନ୍ଧବିଶ୍ୱାସ ବୋଲି ମଧ୍ୟ କହୁଛନ୍ତି। ତେବେ ମତ୍ସ୍ୟକନ୍ୟା ସତ ହେଉ କି ମିଛ, ମତ୍ସ୍ୟକନ୍ୟାକୁ ନେଇ ବିଶ୍ୱାସ ଥାଉ କି ଅବିଶ୍ୱାସ ଥାଉ କିମ୍ବା ଅନ୍ଧବିଶ୍ୱାସ ଥାଉ, ଯାହା ବି ଥାଉ, ଲୋକଙ୍କ ମନରେ ଥାଉ, ରହିବା ବି ଭଲ।
ପ୍ଲିଜ୍ ଏବେ ତା।
ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।